ବିଭିନ୍ନ ରଙ୍ଗର ଫୁଲରେ ଶୋଭା ପାଉଛି ଗୋଲାପ ବଗିଚା। ଚାଷୀ ସହ ହାତ ମିଳାଇ ନିଜେ ମଧ୍ୟ ଲାଗି ପଡ଼ିଛନ୍ତି ଫୁଲର ଯତ୍ନ ନେବାରେ। ଏ ହେଉଛନ୍ତି ବାଲେଶ୍ୱର ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ଗୋଲାପ ଫୁଲ ଚାଷୀ ଅଭୟ କୁମାର ସେଠୀ। ଶିକ୍ଷାଗତ ଯୋଗ୍ୟତା MBA। ପାଠପଢ଼ା ସରିବା ପରେ ଅନେକ କମ୍ପାନୀରେ ବାହାର ରାଜ୍ୟରେ କାମ ମଧ୍ୟ କରିଛନ୍ତି। ହେଲେ ନିଜ ଗୋଡ଼ରେ ନିଜେ ଠିଆ ହେବା ଆଶା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଖାଲି ସେ ନିଜେ ଯେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ଅନ୍ୟ 10ରୁ 15 ଜଣଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ସେ। ପ୍ରତିଦିନ ଏଠାରୁ ଶତାଧିକ ଗୋଲାପ ବାହାରୁଥିବା ବେଳେ ଏହାର ଭୁବନେଶ୍ୱର, କଟକ, ଭଦ୍ରକ ସହ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଥିବା ସେ କହିଛନ୍ତି।
ତାପରେ ମୁଁ ଯେଉଁ ଲାଇନ୍ରେ କାମ କରୁଥିଲି, ବେସିକାଲି ଏଇ ଫୁଲ ବିଜନେସ୍ ଉପରେ କାମ କରୁଥିଲି ଯେ କିନ୍ତୁ ଏକ୍ସପୋର୍ଟ ହୁଏ ଫୁଲ, ଏଠୁ ଏକ୍ସପୋର୍ଟ ହୁଏ, ବାହାରୁ ଥାଇଲାଣ୍ଡରୁ ବି ଇମ୍ପୋର୍ଟ ହୁଏ, ଆଉ ଅଲଗା ଦେଶରୁ ବି ଫୁଲ ବହୁତ ଆସେ। ମୁଁ ସେଠୁ ଆକୃଷ୍ଟ ହେଇଥିଲି, କରିବା ପାଇଁ ମୁଁ ଚାହିଁଥିଲି। କିନ୍ତୁ ଏବେ ଏତେ ଡିମାଣ୍ଡ ହେଇଛି ଲୋକାଲ୍ ମାର୍କେଟରେ, ଲୋକାଲ୍ ମାର୍କେଟ ମୋର ସବୁ ଫୁଲ ପଳେଇ ଯାଉଛି। ଆଉ ଅର୍ଚିଟ୍ ମୋର ହେଉଛି ବାଲେଶ୍ୱରକୁ ବି କଭର୍ କରୁଛି। ବାଲେଶ୍ୱର ହାଇ ଡିମାଣ୍ଡ ଅଛି, ଭଦ୍ରକ ଡିମାଣ୍ଡ ଅଛି। ତାପରେ ଭୁବନେଶ୍ୱର ବି ପଠାଏ, ଭୁବନେଶ୍ୱର ବି ଯାଉଛି।
ସବୁଦିନ ମୁଁ କାମ ମଧ୍ୟ ପାଇପାରେ। ଯେତିକି ଦରମା ପାଏ ସେତିକିରେ ପରିବାର ସହ ଗୁଜୁରାଣ ମେଣ୍ଟେନ୍ କରିପାରେ। ଆଉ ମୁଁ ପ୍ରତ୍ୟେକ ଦିନ ଏ ଫାର୍ମରେ ଆସି ପହଞ୍ଚେ ଏବଂ କାମ କରେ। ଆଉ
2004ରେ ରେଭେନ୍ସାରେ BA pass ପରେ ଅଭୟ ମୁମ୍ବାଇରେ MBA କରିଥିଲେ। ଏହାପରେ ବିଭିନ୍ନ କମ୍ପାନୀରେ ଚାକିରି କରି ଅନେକ ଟଙ୍କା ମଧ୍ୟ ରୋଜଗାର କରିଥିଲେ। ହେଲେ ନିଜେ ଆତ୍ମନିର୍ଭରଶୀଳ ହେବା ନିଶା ତାଙ୍କୁ ଟାଣି ଆଣିଥିଲା ଗ୍ରାମକୁ। ଗୋଲାପ ଫୁଲ ଚାଷ ପାଇଁ ପ୍ରାୟ 3 ଏକର ଜମିରେ ଆରମ୍ଭ କରିଥିଲେ ପ୍ରୟାସ। ଏହାପରେ ଧୀରେ ଧୀରେ ବ୍ୟବସାୟ ବଢ଼ିବା ସହ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଥିଲେ।
ନା, ବହୁତ ଭଲ ଲାଗୁଛି। ଫୁଲ ଏଠି ଚାଷ କରାହେଉଛି ଆଉ ବହୁତ ଲୋକ ବି କାମ କରୁଛନ୍ତି, ତାଙ୍କର ପରିବାର ମେଣ୍ଟେଇ ପାରୁଛନ୍ତି ଏଠୁ କାମ କରିକି। ଆଉ ବାହାରେ ତ ଯାଇ କୌଣସି ଲୋକ କାମ କରିକି ଏତେ ମେଣ୍ଟେଇ ପାରୁନଥିଲେ ଏଠି, କିନ୍ତୁ ଆମ ଓଡ଼ିଶାରେ ଯେହେତୁ ଭଲ ଜାଗା ଗୋଟେ ଏଇଟା, ଏଠି ମେଣ୍ଟେଇ ପାରୁଛନ୍ତି ପରିବାର। ଏଇଟା ବହୁତ ଭଲ ଲାଗୁଛି। ଆଉ
ସ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।